ଜିଲ୍ଲା କୋଣାର୍କ ଥାନା ରଇତି ସାହିରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଚିହ୍ନା ଯୁବକଙ୍କ ଶବ। ପ୍ରମାଣ ଲୁଚାଇବା ପାଇଁ କେହି ତାକୁ ହତ୍ୟା କରି ନିଆଁ ଲଗାଇ ଦେଇଥିବା ଅବା ସମ୍ପୃକ୍ତ ଯୁବକ ଜଣକ ନିଜ ଦେହରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ କରୁଛି। କୋଣାର୍କ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। କୋଣାର୍କ ପୋଲିସ ସିସିଟିଭି ଯାଞ୍ଚ କରୁଛି। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଘନୀଭୂତ ହୋଇ 24 ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇପାରେ। ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ ଆଉ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୂମିକମ୍ପ ଝଟକାରେ ଥରିଲା କୋଲକାତା। ସକାଳ 10ଟା 10 ମିନିଟ୍ରେ ଆଜି ଭୂକମ୍ପ ଅନୁଭୂତ ହୋଇଥିଲା। ଶୁକ୍ରବାର ସକାଳେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.6। ତେବେ ଏହାର କେନ୍ଦ୍ରସ୍ଥଳ ବାଂଲାଦେଶର ଟୁଙ୍ଗି ବୋଲି କୁହାଯାଉଛି। ଭୂକମ୍ପ ପରେ ଭୟରେ ସ୍ଥାନୀୟ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। କୋଲକାତା ଆଖପାଖ ଜିଲ୍ଲା ଓ ଉତ୍ତରବଙ୍ଗରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। କୁଚବିହାର ଓ ଦିନାଜପୁରରେ ବି ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତଥାପି କୋଲକାତାରେ କୌଣସି ସ୍ଥାନରୁ କିଛି କ୍ଷୟକ୍ଷତିର ଖବର ଆସିନାହିଁ। ମାଓ ଯୋଜନା ପଣ୍ଡ କଲେ ଯବାନ। ମାଲକାନଗିରିରେ ମାଓବାଦୀଙ୍କ ବିସ୍ଫୋରଣ ଯୋଜନାକୁ ପଣ୍ଡ କରାଯାଇଛି। ଯବାନମାନଙ୍କ ଦ୍ୱାରା ଏହି ସଫଳତା ଅର୍ଜନ କରାଯାଇଛି, ଯେଉଁଥିରେ 10 କେଜିର ଆଇଇଡି ଠାବ ପରେ ନିଷ୍କ୍ରିୟ କରିଛି ବମ୍ ସ୍କ୍ୱାଡ୍। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହି ଆଇଇଡି ଖଞ୍ଜା ଯାଇଥିଲା, ଯାହା ବର୍ତ୍ତମାନ ପଣ୍ଡ କରିଛି ଯବାନ, ଯାହା ବର୍ତ୍ତମାନ ଯବାନମାନେ ପଣ୍ଡ କରିଛନ୍ତି।